ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇ। ତ ଏବେ ଟାଇମ୍ ହେଇଗଲାଣି 10ଟା ବାଜିବା ପାଇଁ 35 ମିନିଟ୍ 25 ମିନିଟ୍ ଭଳିଆ ଅଛି। ତ ଆଜି ଗୋଟେ ଖାସ୍ ଦିନ ଆମ ପାଇଁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ କ'ଣ ଖାସ୍ ଦିନ ସେଟା ମୁଁ ତ ଆପଣଙ୍କୁ କହିବିନି, ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଆପଣମାନେ ଚାଲନ୍ତୁ ଦେଖିବା ସମସ୍ତେ ଆମ ଘରେ କ'ଣ କ'ଣ କରୁଛନ୍ତି। ଏବେ ମୁଇଁ ଗାଧେଇକି ଖାଇକି ଆସିଲି ଆଉ ସମସ୍ତେ କ'ଣ କ'ଣ କରାହେଉଛି, ତ ଚାଲନ୍ତୁ ଦେଖିବା।
କହିଦେବେ ନାଇଁ।
ନା ନା।
ଖାଲି ଚାକିରି ଯିବ ସେଟା ପାଇକି। ଖାଲି ତ ପଇସାଟା ଧରୁଥିଲ କିନ୍ତୁ କିଛି ପାଇନ। କାଇଁ ହେରା ଗୋଟା 40 50 ଲେଖା ସେଦିନ କହିଲେ କେବଳ ଦବ। ଏଇଟା କି କଥା କହ, ଝଗଡ଼ା କଥା ଭିତରେ କଳି ଲଗେଇବ। କଳି ନାଗି ଆଇବନି ଆମ ସାଙ୍ଗେ। କଳି ନାଗି ଯାଉଛି ଯେତେ ବାଟରୁ।
ଡାଲି ଫୁଟୁଛି ଆମର, ଭାତ ପାଇଁ ପାଣି ବସିଛି।
କଡ଼େଇ ଆଣିଲ କୋଉଠି ଅଛି?
କଡ଼େଇ ଏଇରାକ କ'ଣ କ'ଣ ବଟା?
ହେରା ଜିରା, ହେରା ଅଦା ଆଉ ରସୁଣଟା ଅଛି, ଡାନି ଆଣିନି।
ଏଇଟା ଖାଲି ଜିରାଟା, ଜିରା, ଅଦା, ମଟର, ଗ୍ରୀନ୍ ମଟର। ଏଟା ସବୁ କାଟା ବାଛା ହେଇନା ରଖା ହେଇଛି। ପିଆଜରା ସବୁରା କରାହେଇଛି କି ଆଖି ପଡ଼ିବ ନାହିଁ କି? କେତେ ମୋ ମାମା ଧୁଙ୍ଗିଆ କଲା। ଭାତରା ତ ଶୀଘ୍ର ହେଇଯିବ ନାଇଁ ଗୋ? ମୋବାଇଲଟାକୁ ଯୋଉ କୁଚକୁଚା କରିଦେଇଛୁ, ଦେଖ ନା, ମୋବାଇଲଟା ପୁରା ଯାଇଛି ତମାର। ତମା ପିଟିବ ରହ ତତେ ଟିକେ। ହଁ, ପଥରଟାରେ। ଆଉ ଥରଟେ ନାଇଁ କି? ଆଉ ହେ ତ ତାଉ ହେଲା ନା।
ଛାଣିବା କି ଭାଜିବ?
କଣ କିଛି ଛାଡା ଛୁଡି ନାହିଁ, ହେଇଥିରେ ଭାଜିଦେବି, ହେଇଥିରେ ଭାଜିଦେବି। ଆଉ ଏତିକି ପନିର ଅଛି ହେତା ଆଉ ନାଇଁ କି? ତ ସାଙ୍ଗମାନେ, ଆମର ଡାଲି ହେଇସାରିଲାଣି ଆଉ ହେପଟେ ମଟନ ପାଇଁ ବସା ହଉଛି ଆଉ ଚିକେନ ପାଇଁ ବସା ହଉଛି, ଭାତ ବସିଛି। ଆଉ ମୁଁ ଏଇଠି ଆସିକିନା ଘରେ ଗ୍ୟାସରେ ପନିରଟା କରିଦଉଛି। ହେପଟେ ଏତେ କୋହଳ ଯେ କହି ନ ହୁଏ, ମାନେ କୋଇଲା ଚୁଲି ନା, କୋଇଲା ଚୁଲିରେ ନିହାତି ଆଞ୍ଚଟା ହବ। ଯୋଉ ଆଞ୍ଚ ହଉଛି କେଡ଼େ ଜୋରସେ କୋହଳ ହଉଛି, ହେପଟେ କରିହେଲାନି। ତ ଏଠିକି ମୁଇଁ ପନିର କରିବା ପାଇଁ ଆଣିଛି ହାରି। ତ ଚାଲନ୍ତୁ ଏଇଠି ଟିକେ ଦେଖେଇନେବି, ତାପରେ ହେପଟିକି ଯିବା, ହେପଟେ ବି ଦେଖିବା ସମସ୍ତେ କ'ଣ କ'ଣ ଏବେ କରୁଛନ୍ତି। ଭାଉଜ ଏଠି, ଭାଉଜ ଜଣେ ସେ ପନିର ଛାଣୁଥିଲେ, ମୁଁ ଏଇତିକ ଏଇ ଭିତରେ ଭାଜି ଦେଇଛି, ତାପରେ ମୁଁ ହେପଟିକି ଯିବି କରିଦେଇକି। ତ ସାଙ୍ଗମାନେ, ଏଠି ମୁଁ ପନିର ପାଇଁ ବସେଇ ସାରିଲିଣି। ହେ ମଟନ ପୁରା ପଡି ସାରିଲାଣି, ଦେଖା ବି ଯାଉନି। ଚୁଲି ପୁରା ଚୁଲି କି ଆଜି ରେଷ୍ଟ ନାହିଁ। ସବୁ ସରିଲା, ଖାଲି ପାମ୍ପଡ଼ ଛଡା।
ଆଉ ହେଇସାରିଲା ପରେ ତାଙ୍କୁ ଚାଖିଦବା, ଚାଖିଦେଲେ।
ଚାଲ ତ ଧରିକିନା ଚାଲ ଦବୁ ତ ଆଉ କ୍ଷୀର ଟିକେ ଭିଡ଼ିଓ କରିବି ନା। ରହମା ବାଟ ମୋ ପଛକୁ ପକେଇ ଦଉଛି ଯେ ତା ସ୍ୱାମୀ ଟିକେ ଫାଷ୍ଟ ନେଇ ଦଉଛି। ଦେଖିଲା, ତା ସ୍ୱାମୀ ଟିକେ ଫାଷ୍ଟ ନେଇ ଦଉଛି ଆଗୁଆ। ପନିର ରେଡି, ଟମାଟୋ ଖଟା ବି ରେଡି। ହଁ, ତାତିଗଲା ଲୋ ମା। ଚିକେନ ବି କଷା ରେଡି, ଛତୁ ରେଡି, ଭାତ ବି ରେଡି, ସବୁ ରେଡି ହେଇସାରିଲା ନା, ଖାଲି ମଟନ ବାକି ରହିଲା। ଆଉ ମଟନ ହଉଛି ଆଉ। ମାନେ ଏଇଟା ଖାଲି କଷାଟା ଚାଲୁଛି। ଇସ୍, ପୁରା ମସ୍ତ ହେଇଛି।
ଏଇଟା ତ ଖାଇବାକୁ ମନ ହଉଛି, ଆଉ କରନି, ଆଉ ପାଣି ଦିଅନି ମ, ସେତିକି ସଲା। ସେ ମଟନ ଟିକେ ଖାଇତି ଯେ ଆମ ଘରରୁ ଖାସ କରି। ନାଇଁ ନାଇଁ, ଆଉ ଦେନି, ସେତିକି ଖାଇବେ। ଚିକେନ ତ ଥୁଆ ଅଛି। କିରାହା ସବୁରା ଭଲ ଲାଗୁଛି କି ଖରାପ ଲାଗୁଛି?
ବାକି ଛତୁଟା ଖୁଣ୍ଟି ଖୁଣ୍ଟି ଖାଇବାକୁ ପଡିବ ଆଉ।
କିଆ ପାଇଁ କି?
ଲଙ୍କା କୋଉଟା, ପିଆଜ କୋଉଟା କିଛି ଜାଣିନି।
ତମେ ଦେଇ ଦଉଛି ଏଇଠି ଯେ।
ମଟନ ତୁଇ ନାଇଁ କି?
ଆଉ।
ପିନୁ ଆଲ ହେତିକି ଯୁଡେ ପିନୁ ଖାଇବୁ ଭାତ।
ଧର ମା।
ତ ସାଙ୍ଗମାନେ, ଆଜି ଆମର ଭୋଜି ହଉଛି, ସାଙ୍ଗ ଛଡ଼ା ଭୋଜି। ସମସ୍ତେ ଖାଉଛନ୍ତି ଏବେ। ଚାଲ ପିନୁ ତୁଇ। ମୁଇଁ ଯିବିନି, ମୁଇଁ ରହିବି। ମୁଁ ରହିବିନି ପିନୁ।
ପ୍ରସେସନ ଆମ ସାହିରେ କେମିତି ହବ ଦେଖି ଯାଇଲ।
ଆଉ।
तो वाह बेटा, ये लड़की, ये बेटा चप्पल पहन के ये आंगुर भर की रस्सी में ये पास करके दिखाएगा, तो शुरू करके दिखाएगा तुम्हारा खेल।
ସେଇ ପାଖରେ ବି ଗୋଟେ କଣ ଗୋଟେ ଥିଲା ପାଠ ପାଠ। ଏରା ତ ଭଲ। ସାଙ୍ଗମାନେ, ଆଜି ସକାଳ ହେଇଗଲାଣି। ତ କାଲି ଆମ ଘରୁ ମୁଁ ଆସିଲି, ଆସିଲା ଖୁଣୁ ସାଙ୍ଗେ ସାଙ୍ଗେ ମୁଁ ଗଣେଶ ପୂଜା ଦେଖି ଯାଇଥିଲି। କାରଣ ଫାଷ୍ଟ ଯେବେ ଗଣେଶ ପୂଜା ହେଲା ତ ସେବେ ହିଁ ମୁଁ ଖାଲି ଗଣେଶ ପୂଜା ଦେଖିଛି। ତାପରେ ମୁଁ ଆମ ଘରକୁ ପଳେଇଗଲି, ଆଉ ଦେଖି ବି ପାରିଲିନି। ତ ଆମ ଘରୁ ଯେଉଁ ଆସିଲି, ସେ ହେଠୁ କହିଲେ, ସାର୍ କହିଲେ କି ଚାଲ ଯିବା ଗଣେଶ ପୂଜା ଦେଖି। ତ ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ଆଉ ଆମ ଘରେ ଯେଉଁ ଭୋଜିଟି ବି ହେଇଥିଲା, ସେଇଟା ମୋ ନାନୀର ଯେବେ ମ୍ୟାରେଜ୍ ହେଇଥିଲା, ସେଇଟା ମୋ ଜିଜୁ ପଇସା ଦେଇଥିଲେ, ସାଙ୍ଗ ଛଡ଼ା ପାଇଁ ଯେଉଁ ପଇସା ଦିଅନ୍ତି, ତ ପଇସା ଦେଇଥିଲେ। ସେ ଭୋଜିଟା କରାହେଇନଥିଲା, ତ ସେଇଟା ଏବେ କରାହେଇଛି ଭୋଜିଟା। ତ ଆମେ ସମସ୍ତେ ଏନ୍ଜୟ କଲୁ ଆଉ ଭୋଜି କରାହେଲା। ସମସ୍ତେ, ମୋ ବଡ଼ ନାନୀ, ମୋ ବଡ଼ ଭାଇନା ଆଉ ମୋ ଆଉ ଜଣେ ନାନୀ ଆଉ ଜିଜୁ କିନା ଆସିଥିଲେ। ଆଉ ଆମେ ଆମ ତ ମୁଁ ଥିଲି ଆଉ ସାର୍ ଯାଇଥିଲେ। ତ ପୁଣି ତାଙ୍କ ସହିତ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ବେଶୀ ଦିନ ରହିନି, 4 ଦିନ ମାତ୍ର ରହିଛି। ଆଉ ସେ ହେଠୁ ଆସିଲା କ'ଣ, ହେଠୁ ପୁଣି ଗଣେଶ ପୂଜା ଦେଖି ଯାଇଥିଲି। ବହୁତ ବାଟ ଚାଲିବାକୁ ପଡ଼ିଲା, କ'ଣ ପାଇଁ ନା ବହୁତ ବହୁତ ଲୋକ, କେତେ କେତେ ଆଡ଼ୁ ଲୋକ ଆସିଛନ୍ତି। ତ ଆଉ ଗାଡ଼ି ଛାଡ଼ୁନି, ତ ଗାଡ଼ି ରଖିବାକୁ ପଡ଼ୁଛି ଷ୍ଟାଣ୍ଡରେ, ତାପରେ ଯାଇକିନା ଚାଲି ଚାଲି ଯିବାକୁ ପଡ଼ୁଛି, ଚାଲି ଚାଲି ବୁଲିବାକୁ ପଡ଼ୁଛି। ତ ଏ ମୁଣ୍ଡରୁ ଏ ମୁଣ୍ଡ ଯାକେ ଚାଲି ଚାଲି ପଳେଇଗଲୁ। ତାପରେ ଆଉ ମୋତେ ତ ବହୁତ ଏନ୍ଜୟ ଲାଗିଲା, ଯେତିକି କାଟି ବି ମଲା, ଖାଲି ଗୋଡ଼ ହାତ କାଟି ମଲା। ଯେତେ ବାଟ ଚାଲିବା ଅଭ୍ୟାସ ନାହିଁ, ତ ଚାଲିଗଲୁ। ତ ଆମ ଭୋଜି ବି ସରିଗଲା। ଭୋଜି ପରେ ପରେ ସରିଲାକୁ ଆମେ ଆସିଲୁ। ଯାଇକି ଆସିଲୁ କେତେ 4ଟା, 4:30 ପ୍ଲସ୍ ଆଡ଼େ ଆସିଲୁ। ଘରେ ପହଞ୍ଚିଲୁ 5:30। ସାଙ୍ଗେ ସାଙ୍ଗେ ପୁଣି ଗଲୁ। ତ ମୁଁ ଏଇ ଭିଡ଼ିଓଟାକୁ ହେଇଠି ବି ଏଣ୍ଡ କରିନଥିଲି, କାରଣ ଟାଇମ୍ ବି ହେଲାନି ହେଠୁ ଆସିବା, ତାପରେ ସାଙ୍ଗେ ସାଙ୍ଗେ ଯେଉଁ ଗଣେଶ ପୂଜା ଦେଖି ଯିବା, ତ ଟାଇମ୍ ଜମା ବି ବିଲକୁଲ ବି ହେଲାନି। ତ ପୁଣି ଗଣେଶ ପୂଜା ଦେଖି ଗଲୁ। ତ ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି। ତ ଆଜି ସକାଳ ହେଇଗଲାଣି, ତ ସେଥିପାଇଁ ମୁଁ କହିଲି ନାହିଁ, ଭିଡ଼ିଓଟାକୁ ଆଗ ଏଣ୍ଡ କରିଦେବି, ନହେଲେ ବହୁତ ବଡ଼ରେ ହେଇଯିବ। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ please like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଆମକୁ ଭଲ ପାଇବା ହିଁ ଦେବେ ଓ ସପୋର୍ଟ କରିବେ ଆଗକୁ ଯିବା ପାଇଁ ମୋ ଚ୍ୟାନେଲ୍। ତ ଆଉ ମୁଁ କ'ଣ କହିବି? ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।